ନିର୍ବାଚନ ଅନୁଷ୍ଠିତ ହେଇଛି, ଯାହାଦ୍ୱାରା ବହୁତ ପ୍ରତିଦ୍ୱନ୍ଦ୍ୱ କରୁଛନ୍ତି। ଆଉ ଆମେ ଯିଏ ସଠିକରେ ବାର୍କୁ ଚଲେଇବ, ଆମେ ତାକୁ ହିଁ ଭୋଟ ଦେବୁ। ଆଉ ଯିଏ ଭଲ କି ଆମ ବାର୍କୁ ଆଗକୁ ନେଇକି ଯିବେ, ତାକୁ ହିଁ ଆମେ ଜିତେଇବୁ।
Subhash Bhushan Mohapatra, advocate, district bar association, Jagatsinghpur. ଶତକଡ଼ା ବର୍ତ୍ତମାନ ସୁଦ୍ଧା 75% ଭୋଟ ପୋଲିଂ ସରିଛି, ପ୍ରାୟ 270 373 ଭୋଟରୁ। ଆଉ ଭୋଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କେଉଁ କେଉଁମାନଙ୍କ ସାଙ୍ଗରେ ଆପଣ ଆଜି ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି?
ମୁଁ ତ ନିଜେ ସଭାପତି ପାଇଁ ପ୍ରାର୍ଥୀ ଅଛି। ମୋ ସହିତ ଆମର ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ମହାନ୍ତି ଓ ରବୀନ୍ଦ୍ର କୁମାର ସ୍ୱାଇଁ ମଧ୍ୟ ଠିଆ ହେଇଛି।
ଯେଉଁ ଭାବରେ ଆପଣଙ୍କୁ ଆଜି ଇଲେକ୍ସନ୍ ଦେଇଛନ୍ତି, ଯେଉଁ ଜିତିବେ, କ'ଣ ରଖିବେ?
ଇଲେକ୍ସନ୍ ସରୁ, ବହୁତ ଅଛି ଆମର ସମସ୍ୟା, ବାହାର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ।
ଆସୋସିଏସନ୍ ଇଲେକ୍ସନ୍ ଅନୁଷ୍ଠିତ କରାଯାଉଛି। ଏଇଟାର ବହୁତ ଡିସିପ୍ଲିନରେ ଚାଲିଛି। ଆଉ ମୁଁ ଜଣେ ବାର ଆସୋସିଏସନ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ମୁଁ ପ୍ରାର୍ଥୀ ହେଇଛି। ସର୍ବମୋଟ 20 ଜଣ ପ୍ରାର୍ଥୀ ହେଇଛନ୍ତି। ଆଉ ଆମର ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଶା କରୁଛୁ ଭୋଟଟି ଆଜିର ନିର୍ବାଚନ ସଫଳ ହେବ ବୋଲି ମୋର ଆଶା। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ସରୋଜ କୁମାର ବିଶ୍ୱାଳ। ମୁଁ ଜଗତସିଂହପୁର ବାର ଆସୋସିଏସନ୍ ତରଫରୁ ଯେଉଁ ନିର୍ବାଚନ ହେଉଛି, ମୁଁ ତା ଦେହରେ ଉପସଭାପତି ପାଇଁ କ୍ୟାଣ୍ଡିଡେଟ୍ ହେଇଛି।
ଆଜି ଯେଉଁ ଅଛି ଇଲେକ୍ସନ୍ ଅଛି, କେମିତି କ'ଣ ମାହୋଲ କ'ଣ ହେଇଛି?
ଆଜି ଭଲ ବାତାବରଣରେ ସମସ୍ତେ ଭୋଟ ଦେଉଛନ୍ତି। ସବୁ ଆଡ଼ଭୋକେଟ୍ ମାନେ ତାଙ୍କର ଉତ୍ସାହ ସହିତ ଭୋଟ ଦେଉଛନ୍ତି। ଆଉ ମେନ୍ ହେଲା ଆମର ଯେଉଁ ଆମେ ଭାଇସ୍ ପ୍ରେସିଡେଣ୍ଟ କି ପ୍ରେସିଡେଣ୍ଟ ନିର୍ବାଚିତ ହେଲା ପରେ ଆମେ ଆମ ବାରକୁ କେମିତି ସୁଦୃଢ଼ କରିବୁ, ସେଥିରେ ଆମର ଚିନ୍ତା। ଆଉ ଜଗତସିଂହପୁରରେ କେମିତି ଆମ ଜଗତସିଂହପୁର ବାର ଏକ ଓଡ଼ିଶାର ଏକ ସୁନାମଧନ୍ୟ ବାର ହେବ, ଆମର ସେଥିପାଇଁ ଚିନ୍ତିତ।
ମୁଁ ଦେବେନ୍ଦ୍ରନାଥ ସ୍ୱାଇଁ, ଏକ୍ସ ପ୍ରେସିଡେଣ୍ଟ ଅଛି। ପୂର୍ବରୁ ମଧ୍ୟ ପୁରା ଗୋଟେ ବର୍ଷ ପୂର୍ବରୁ ମୁଁ ସଭାପତି କାର୍ଯ୍ୟ ସମାଧାନ କରିଛି। ଏ ବର୍ଷ ମଧ୍ୟ ମୋର ଜଣେ ବନ୍ଧୁ, ସେ ମଧ୍ୟ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛି, ସୁଭାଷ ଭୂଷଣ ମହାପାତ୍ର। ସେ ମଧ୍ୟ ବହୁ ଭୋଟରେ ଆଗରେ ଆଗେଇକି ଚାଲିଛି ଏବଂ ସେ ନିଶ୍ଚିତ ବିଜୟ ଲାଭ କରିବ, ମୁଁ ସେଥିପାଇଁ କିରି ଆଶା ରଖିଛି।
କାମ ତ ଅଧୁରା ଅଛି ବର୍ତ୍ତମାନ ଏବେ।
କୋର୍ଟ ଆମ ଆପଣ ଯେଉଁଟା କହିଲେ ଠିକ୍ କଥା। ଆମ କୋର୍ଟର ଅନେକ ଜିନିଷ ଅଛି, ଯେଉଁଟାକି ଆମର କ୍ୟାଣ୍ଟିନ୍ ଏପର୍ଯ୍ୟନ୍ତ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତା ସହିତ ମଧ୍ୟ ଲାଇବ୍ରେରୀ ଏବଂ ବସିବା ପାଇଁକି ଓକିଲଙ୍କର ବାର ଆସୋସିଏସନର ଘର, ଏ ସମସ୍ତ ସମସ୍ୟା ଅଛି, ଯେଉଁ ସମସ୍ୟା କି ତାହା ପୁନଃ ତା ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁକି ଆମେ ଆଶା ରଖିଛୁ। ଏବଂ ନୂତନ ଭାବେ ନିର୍ବାଚିତ ହେଉଥିବା ସଭାପତି ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ କି ଆମେ ମଧ୍ୟ ଆଶା ରଖିଛୁ।
ଉମାଶଙ୍କର ସ୍ୱାଇଁ, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଜଗତସିଂହପୁର। ମୋର ମଧ୍ୟ ପୂର୍ବରୁ ମେମ୍ବର ଥିଲି, ଇଲେକ୍ଟେଡ଼ ମେମ୍ବର ଥିଲି। ଏଥରିକ ଆମେ ଯେଉଁ ଚଏସ୍ କରିଛୁ କ୍ୟାଣ୍ଡିଡେଟ୍ଙ୍କୁ, ସିଏ ଆମର ବହୁତ କିଛି ବାରରେ ଉନ୍ନତି କରିବା ପାଇଁ କହିଛନ୍ତି। ଯଥା ଲାଇବ୍ରେରୀରେ ଆମର ସମସ୍ୟା ଅଛି, ଆମର ବାର ଘରରେ ସମସ୍ୟା ଅଛି, ଆମର ଏଠିକାର ବାର ଆଉ ବେଞ୍ଚ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ସବୁ ଡିସ୍ପ୍ୟୁଟେଡ଼ ସୃଷ୍ଟି ହେଉଛି, ତାକୁ ସେ ସମାଧାନ କରିବା ପାଇଁ କହିଛନ୍ତି। ଆମେ ବି ମଧ୍ୟ ଚାହୁଁଛୁ ଯେ ସେଇ ସମସ୍ୟା ଗୁଡ଼ା ସମାଧାନ ହେଇଯିବା ଉଚିତ। ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଅନୁରୋଧ କରିଛୁ, ହାଇକୋର୍ଟକୁ ମଧ୍ୟ ଅନୁରୋଧ କରିଛୁ ବହୁତ ଥର, କିନ୍ତୁ ଆମର ସେସବୁ ସଫଳ ଫଳପ୍ରଦ ହେଇନି। ଏଥରିକ ଆମେ ଆଶା କରୁଛୁ ଆମର ଯିଏ ଚଏସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ଆମକୁ ନିଶ୍ଚିତ ଭାବରେ ଏଥିରେ ଫଳପ୍ରଦ କରିବେ ବୋଲି ଆମେ ଆଶା ରଖିଛୁ।